ନବବଧୂ ର ଝୁଲନ୍ତା ଶବ ଉଦ୍ଧାର, ପରିବାର ଲୋକ ଙ୍କ ହତ୍ୟା ଅଭିଯୋଗ, ସ୍ୱାମୀ ଥାନାରେ ଅଟକ। କରଞ୍ଜିଆ ଏନଏସି ୱାର୍ଡ ନଂ ୯ ହଂସିସାହିଠାରେ ଚାରିମାସ ତଳେ ବିବାହ ହୋଇଥିବା ନବବଧୂ ଙ୍କ ଝୁଲନ୍ତା ଶବ ତାଙ୍କ ରୁମରୁ ଉଦ୍ଧାର ହୋଇଛି। ଘଟଣାରୁ ପ୍ରକାଶ ଯେ କରଞ୍ଜିଆ ଏନଏସି ୱାର୍ଡ ନଂ ୯ ହଂସିସାହି ନିବାସୀ କିଶୋର କୁମାର ପୁଥାଳଙ୍କ ଏକମାତ୍ର ପୁତ୍ର ଅମିତ ପୁଥାଳ କୋଶିଡ଼ା କଟକ ନିବାସୀ ପ୍ରହ୍ଲାଦ ଚନ୍ଦ୍ର ବେହେରାଙ୍କ କନ୍ୟା ପ୍ରିୟଙ୍କା ପ୍ରିୟଦର୍ଶିନୀ ବେହେରାଙ୍କ ସହିତ ବୈଦିକ ରୀତିରେ ବିବାହ ଅନୁଷ୍ଠିତ ହୋଇଥିଲା। ଅଭିଯୋଗ ଅନୁସାରେ ବିବାହ ପୂର୍ବରୁ ଅମିତ ଜଣେ ଅନ୍ୟ ସମ୍ପ୍ରଦାୟର ଯୁବତୀଙ୍କ ସହ ସମ୍ପର୍କ ରଖିଥିଲେ। ଉକ୍ତ ଯୁବତୀଙ୍କୁ ଅମିତ କୋର୍ଟ ମ୍ୟାରେଜ ମଧ୍ୟ କରିଥିଲେ। ବିବାହ ପରେ ମଧ୍ୟ ଉକ୍ତ ଯୁବତୀଙ୍କ ସହ ତାଙ୍କର ସମ୍ପର୍କ ପୂର୍ବବତ ରହିଥିଲା। ଗତକାଲି ପ୍ରିୟଙ୍କା ପ୍ରିୟଦର୍ଶିନୀ ବେହେରା ଓ ଅମିତ ନିଜ ଶ୍ୱଶୁର ଘରୁ ଚାରିଦିନ ରହି ଫେରିଥିଲେ ଏବଂ ଉକ୍ତ ଯୁବତୀ ଜଣକ ମଧ୍ୟ ଗତକାଲି ଆସି ଅମିତକୁ ନେଇଯିବାକୁ ଆଡ଼ି ବସିଥିଲା। ପରିବାର ଲୋକେ ବହୁ ବୁଝାସୁଝା ପରେ ଆଜି ଏହି ଘଟଣାର ସମାଧାନ କରିବାକୁ ସ୍ଥିର ହୋଇଥିଲା। ସକାଳୁ ପ୍ରିୟଙ୍କାଙ୍କ ରୁମରୁ ତାଙ୍କ ଶବ ଫ୍ୟାନରେ ଝୁଲନ୍ତା ଅବସ୍ଥାରେ ଦେଖିବାକୁ ମିଳିଥିଲା। କିନ୍ତୁ ତାଙ୍କ ସ୍ୱାମୀ ଅମିତଙ୍କ କୌଣସି ପତ୍ତା ନଥିଲା। ଉକ୍ତ ଯୁବତୀଙ୍କ ସହିତ ସେ କଟକ ଯାଇଥିବା ପରିବାର ଲୋକେ ସୂଚନା ଦେଇଥିଲେ। କରଞ୍ଜିଆ ପୋଲିସ ପହଞ୍ଚି କେସ୍ ନମ୍ବର 231/22ରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ସାଇଣ୍ଟିଫିକ୍ ଟିମ୍କୁ ଖବର ଜଣାଇଥିଲା। ଦିନ 3 ଘଟିକା ସମୟରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିବା ପରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଯାଞ୍ଚ ପରେ ଶବକୁ ପୋଷ୍ଟମର୍ଟମ ପାଇଁ କରଞ୍ଜିଆ ଡାକ୍ତରଖାନାକୁ ପଠାଇଥିଲେ। ତଦନ୍ତ ଜାରି ରହିଥିବା ବେଳେ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଏହା ହତ୍ୟା ନା ଆତ୍ମହତ୍ୟା ତାହା ସ୍ପଷ୍ଟ ହୋଇନଥିବା ବେଳେ ଅମିତ ପୁଥାଳଙ୍କୁ ଅଟକ ରଖି ପୋଲିସ ଅଧିକ ତଦନ୍ତ ଜାରି ରଖିଛି। କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।